ସରିଗଲା ମୋର ସବୁକିଛି, ଉଚ୍ଛନ୍ନ ହୋଇଗଲା ମୋ ସଂସାର। ଏସ୍ସିବି ନିଆଁରେ ଉଜୁଡ଼ିଗଲା ସିନ୍ଦୁର। ମା କ୍ଷୀର ଛାଡ଼ିନଥିବା ଛୁଆ ଏବେ ଅନାଥ। ଆଖିରେ ଲୁହ, କୋଳରେ କୁନି ଛୁଆ। କାହାକୁ କହିବେ ଦୁଃଖ, କିଏ ଦେବ ସାହାରା? ସୁସ୍ଥ ହେବାକୁ ଆସିଥିଲେ ବଡ଼ ମେଡିକାଲ। ଚାଲି ପାରନ୍ତିନି ବୋଲି ଆସିଥିଲେ ଚାଲିବାକୁ, ହେଲେ ନିଆଁର ଆଁରେ ଚାଲିଗଲେ ସ୍ୱର୍ଗଦ୍ୱାରକୁ। ଜଣେ ହତଭାଗିନୀ ମହିଳାଙ୍କ ଦୁଃଖ ଶୁଣିଲେ ଆପଣ ହୋଇଯିବେ ହତବାକ୍। କେବଳ ଏମିତି ଜଣେ ନୁହେଁ, ଅନେକ ହରାଇଛନ୍ତି ପରିଜନ। କିଏ ବାପାକୁ ହରାଇଛି ତ ଆଉ କିଏ ହରାଇଛି କୋଳ। ଅନେକଙ୍କୁ ଏକୁଟିଆ କରିଯାଇଛି ବଡ଼ ମେଡିକାଲର ବଡ଼ ନିଆଁ।
ହଜବେଣ୍ଡ ଆମର ଡେଡ୍ କରିଦେଇଛନ୍ତି, ଜଳି ଯାଇଛନ୍ତି ସବୁ। 11 ନମ୍ବର ତାଙ୍କର ବେଡ୍ ଥିଲା। ଚାଲି ପାରନ୍ତିନି, ଏଇଠି ଏ ଦି ଗୋଡ଼ ଚାଲୁନାହାନ୍ତି। ତାଙ୍କର ପାନେସ୍ କଟା ଚପି ହେଇଯାଇଥିଲା, ସେଇଥିପାଇଁ।
କିଏ ବି ବାହାର କରିପାରିଲେ?
ସଂସାର ବସିଗଲା ଭଗବାନ।
ଯୁଆଡ଼େ ଚାହିଁଲେ ଖାଲି କାନ୍ଦ ବୋବାଳିର ସ୍ୱର। ଭୋ ଭୋ କାନ୍ଦୁଛନ୍ତି ରୋଗୀଙ୍କ ସମ୍ପର୍କୀୟ। ରାଜ୍ୟ ତ ଦୂରର କଥା, ବାହାର ରୋଗୀଙ୍କ କଥା ନ କହିବା ଭଲ। ବିହାର ସମସ୍ତପୁରା ମହମ୍ମଦଙ୍କ ଆଖିରେ ପୁଅ ହରାଇବାର ଲୁହ। କାରଣ ବାପା ଅଛି, ପୁଅର ପତ୍ତା ମିଳୁନି। ପୁଅ ଅଛି କି ନାହିଁ ତାହା ବି ଜଣା ନାହିଁ। ବାପାଙ୍କ କହିବା କଥା, ବେଡ୍ରେ ଥିଲା ପୁଅ, ମୁଁ ଥିଲି ବାହାରେ। ହଠାତ୍ ଶୁଣିବାକୁ ମିଳିଲା ଲାଗିଛି ନିଆଁ। ଏଣେ ତେଣେ ଜୀବନ ବିକଳରେ ଦୌଡ଼ିଲୁ। ପାଖାପାଖି ବିତିଗଲାଣି 2 ଘଣ୍ଟା, ହେଲେ ପୁଅର ମିଳୁନି କିଛି ଖୋଜ ଖବର। ଏମିତିକି ମୃତ ବ୍ୟକ୍ତିଙ୍କ ମୁହଁ ଦେଖିବାର ବି ମିଳୁନି ସୁଯୋଗ। ଯଦି ପୁଅ ମୃତ, ଦେଲେ ତ କରିବୁ ସଂସ୍କାର। ଏମିତି ଅନେକ କଥା କହି ବୁକୁ ଫଟାଇ କାନ୍ଦୁଛନ୍ତି ହତଭାଗା ବାପା।
नहीं मिला, 2 घंटा 3 घंटा से हम खोज रहे हैं। बोलता उधर है, उधर है, ऊपर से उतारा है, इसमें फेंका है। बोला जी इसमें है। और तेरा बाद बोलता है जी ना हम नहीं जानते हैं, कोई नहीं सिपाही ना कोई जो है दरमान जाने दिया हमको।
जहाँ आग लगा था वहीं पे थे आपका पेशेंट?
हाँ, एसी के बगल में हम सुते हुए थे।
आपका पेशेंट?
एसी में था। आ खून जो लाए थे 12 बजे रात में, से हम एसी में दिया थे जो रख दो, कल ऑपरेशन होगा।
कितने बजे आपको खबर मिला?
वो 2 बजे में आग लगा है, पक्का 2 बजे में। ऊपर से फेंक लाया है। 1 घंटा के बाद सब गाड़ी आया है, पुलिस आया है। 1 घंटा के बाद हम तो खड़ा है, हमारा सामान उधर फेंका हुआ है, बैग उग झोला उला वही पार में।
तो अभी पेशेंट नहीं मिल रहा है?
नहीं पेशेंट मिल रहा है हमको लड़का।
साइकिल से गिर गया, एक्सीडेंट हो गया था। तब लाके आईसीयू में भर्ती करा, भर्ती करा को ऑपरेशन 4 दिन बाद ऑपरेशन हुआ। 5 दिन 6 दिन के बाद होश में आया है। तब रात को बोला जो ब्लड लगेगा आपका पेशेंट का, ब्लड ला के दिया है। तो होश ब्लड ला के जब दिया है, बोले ठीक है सुबह हो आपका पेशेंट को नीचे दे दिया जाएगा, होश में आ गया है, कोई टेंशन नहीं करिए। 2 बजे तो घटना घट गया है।
क्या घटना घटी?
घटना है जब आग लग गया, बोला आप लोग नीचे जाइए, क्या हो या ना आप लोग नीचे जाइए, कुछ नहीं बताए। जब नीचे आ रहा देखा ना आग जल रहा है, तब पेशेंट को बोले पेशेंट का कुछ नहीं होगा, तुम लोग घबराइए मत, घबराइए मत। तब आ रहा देखा ना पेशेंट सब जल गया है। तब नीचे लेके आ रहा, नीचे लेकर तो पेशेंट को जब देखने जा रहा है, बोला अभी नहीं देखने देगा, सुबह देखने दे रहेगा 8 बजे। 8 बजे अभी 8 बजे जब पेशेंट सामने जा रहा है, बोले आप पेशेंट नहीं मिला है। वहाँ से वहाँ तो वहाँ से ढूंढ चार तरफ ढूंढ रहा है, किंतु पेशेंट नहीं अभी भी नहीं मिला।
ସେପଟେ କଟକ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡରେ ମୃତ୍ୟୁସଂଖ୍ୟା ପହଞ୍ଚିଛି 11ରେ। ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାହିଁକି ଘଟିଥିଲା ଏତେ ବଡ଼ ଘଟଣା? ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାରେ ଯେ କେହି ବି ଦାୟୀ, ଦୋଷୀ ସାବ୍ୟସ୍ତ ହେବା ପରେ ଉପଯୁକ୍ତ ଦଣ୍ଡ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ସମସ୍ତ ରୋଗୀଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିଶମ ଡିଜି ଏହି ଘଟଣାର ତଦନ୍ତ କରିବେ ବୋଲି ଜଣାପଡ଼ିଛି। ଆହୁରି ବି ଅଗ୍ନିକାଣ୍ଡ ପରେ ରାଜ୍ୟରେ ସମସ୍ତ ମେଡିକାଲରେ ଅତ୍ୟାଧୁନିକ ସାମଗ୍ରୀର ବ୍ୟବସ୍ଥା କରାଯିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି।
ଯେଉଁମାନେ ଏଥିରେ ଦୁର୍ଭାଗ୍ୟବଶତଃ ଭାବେ ପ୍ରାଣ ହରାଇଛନ୍ତି ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ଯେଉଁମାନେ ଆହତ ହୋଇ ଅଲଗା ୱାର୍ଡ଼ରେ ଏବଂ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି ସେମାନେ କିଭଳି ଭାବରେ ଉନ୍ନତ ସ୍ୱାସ୍ଥ୍ୟ ସେବା ତାଙ୍କୁ ଯୋଗାଇ ଦିଆଯିବ ସେ ବାବଦରେ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ମୁଁ ଦେଇସାରିଛି। ଏଥିସହିତ ଯେଉଁ ପ୍ରତି ମୃତକ ପରିବାରମାନଙ୍କର ପାଇଁ ତାଙ୍କ ପରିବାରଙ୍କ ପାଇଁ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ମଧ୍ୟ ଘୋଷଣା କରୁଅଛି। ରାଜ୍ୟର ସବୁ ହସ୍ପିଟାଲରେ ଅତ୍ୟାଧୁନିକ ଅଗ୍ନି ନିର୍ବାପକ ବ୍ୟବସ୍ଥା କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଇଏ ସମସ୍ତ କାମ ମଧ୍ୟ ଚାଲୁ ରହିଛି। ଏହି କାର୍ଯ୍ୟକୁ ଯଥାଶୀଘ୍ର ସାରିବା ପାଇଁ ମଧ୍ୟ ମୁଁ ସବୁ ବିଭାଗ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛି।
ବିଳମ୍ବିତ ରାତିରେ ଟ୍ରମା କେୟାର ଆଇସିୟୁରେ ବିଦ୍ୟୁତ୍ ସର୍କିଟ୍ ହେବାରୁ ବଡ଼ ଅଗ୍ନିକାଣ୍ଡ ଘଟିଥିଲା। ରାତି 2:30ରୁ 3ଟା ମଧ୍ୟରେ ଘଟିଥିଲା ଏହି ଅଭାବନୀୟ ଘଟଣା, ଯେଉଁଥିରେ 11 ଜଣଙ୍କର ମୃତ୍ୟୁ ହୋଇଛି। 7 ଜଣ ଅଗ୍ନି ଓ ଧୂଆଁରେ ମୃତ୍ୟୁବରଣ କରିଥିବା ବେଳେ 3 ଜଣଙ୍କର ଉଦ୍ଧାର ସମୟରେ ମୃତ୍ୟୁ ହୋଇଥିଲା। ପରେ ଆଉ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ରାତିରେ ଶୋଇଯାଇଥିଲା କି କଟକ ବଡ଼ ମେଡିକାଲ? ନିଘୋଡ଼ ନିଦରେ ଶୋଇଯାଇଥିଲେ କି କର୍ତ୍ତୃପକ୍ଷ? ଏତେ ବଡ଼ ଅଘଟଣ ହେଲା କେମିତି? ଦାୟୀ କିଏ? କାରଣ ପୂର୍ବରୁ ବି ଏସ୍ସିବିରେ ଅଗ୍ନିକାଣ୍ଡ ଘଟିବାର ରହିଛି ନଜିର। Bureau report, Pramey news 7 digital.